କାର୍ଡରେ ବାରମ୍ବାର ବଦଳାଇ ହେବ କି ଫଟୋ? ଲୋକଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଆସିଛି, ଆପଣ ଆଧାର କାର୍ଡରେ ଆପଣଙ୍କର ଫଟୋ କେତେଥର ବଦଳାଇ ପାରିବେ? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଯେପରି ୟୁଆଇଡିଏଆଇ ଆଧାର କାର୍ଡରେ କିଛି ସୂଚନା ଅପଡେଟ୍ କରିବା ପାଇଁ ଏକ ସୀମା ସ୍ଥିର କରିଛି। ଭାରତରେ ରହୁଥିବା ଲୋକଙ୍କ ପାଇଁ ଡକ୍ୟୁମେଣ୍ଟ ରଖିବା ବହୁ ଗୁରୁତ୍ୱପୂର୍ଣ୍ଣ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରତିଦିନ କେଉଁଠି ନା କେଉଁଠି କେତେବେଳେ କିଛି କାମ ପାଇଁ ଆବଶ୍ୟକ ହୁଏ। ସେମାନଙ୍କ ବିନା ଅନେକ କାମ ଅଟକିଯାଏ। Driving licence, voter card, PAN card, ration card ଏବଂ ଆଧାର କାର୍ଡ ଭଳି ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ବ୍ୟବହୃତ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ। ଏହା ଦେଶର 90%ରୁ ଅଧିକ ଲୋକଙ୍କ ପାଖେ ରହିଛି। ଅନେକ ସମୟରେ ଲୋକମାନେ ଆଧାର କାର୍ଡ ତିଆରି କରିବା ସମୟରେ କିଛି ଭୁଲ ସୂଚନା ଦେଇଦିଅନ୍ତି, ଯାହାପରେ ସେମାନଙ୍କ ପାଇଁ ଅସୁବିଧାର କାରଣ ପାଲଟିଥାଏ। କାରଣ ଭୁଲ ସୂଚନା ଦେବା ଯୋଗୁଁ ସେମାନେ ଆଧାର କାର୍ଡକୁ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରିପାରନ୍ତି ନାହିଁ। କିନ୍ତୁ ଆଧାର କାର୍ଡ ପରିଚାଳନା କରୁଥିବା ଭାରତ ସରକାରଙ୍କର ଏକ ଅନୁଷ୍ଠାନ ୟୁଆଇଡିଏଆଇ ଆପଣଙ୍କୁ ଏହାକୁ ସଂଶୋଧନ କରିବାର ସୁବିଧା ପ୍ରଦାନ କରେ। କେବଳ ଏତିକି ନୁହେଁ, ଆଧାର କାର୍ଡରେ ଥିବା ସୂଚନା ସହିତ ଆପଣ ଆପଣଙ୍କର ଫଟୋ ମଧ୍ୟ ପରିବର୍ତ୍ତନ କରିପାରିବେ। କିନ୍ତୁ ଲୋକଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଆସେ ଯେ ଆପଣ ଆଧାର କାର୍ଡରେ ଆପଣଙ୍କର ଫଟୋ କେତେ ଥର ବଦଳାଇ ପାରିବେ? ତେବେ ଆମେ ଆପଣଙ୍କୁ କହି ରଖୁଛୁ, ୟୁଆଇଡିଏଆଇ ଆଧାର କାର୍ଡରେ କିଛି ସୂଚନା ଅପଡେଟ୍ କରିବା ପାଇଁ ଏକ ସୀମା ସ୍ଥିର କରିଛି। ସେହିପରି ଫଟୋ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେପରି କୌଣସି ସୀମା ନାହିଁ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ ଆଧାର କାର୍ଡରେ ଥିବା ଫଟୋକୁ ଯେତେ ଥର ଚାହିଁବେ ସେତେ ଥର ପରିବର୍ତ୍ତନ କରିପାରିବେ। ତଥାପି ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଥର ଏକ ଅଲଗା ଶୁଳ୍କ ଦେବାକୁ ପଡ଼ିବ ଏବଂ ଆପଣ କେବଳ ଆଧାର କେନ୍ଦ୍ରକୁ ଯାଇ ଏହାକୁ ପରିବର୍ତ୍ତନ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏକ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। କେବଳ ଫଟୋ ନୁହେଁ, ଆପଣ ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ଠିକଣା ଏବଂ ମୋବାଇଲ ନମ୍ବରକୁ ଯେତେ ଥର ଚାହିଁବେ ସେତେ ଥର ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ଦ୍ୱାରା ଏହି ଜିନିଷଗୁଡ଼ିକ ପାଇଁ କୌଣସି ସୀମା ସ୍ଥିର କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।